ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସିଆକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ବୁଧବାର। ମୁଁ ସକାଳୁ ସକାଳୁ ଆଜି ଗାଧୋଇ ପଡ଼ିଲିଣି। ବର୍ତ୍ତମାନ ହେଇଗଲାଣି 7:10। ପୁଅର ବର୍ତ୍ତମାନ ଏକ୍ଜାମ୍ 2-3 ଦିନ ହେଲା ଷ୍ଟାର୍ଟ ହେଇଗଲାଣି। ତେଣୁ ମୁଁ ଯାଉଛି ଠାକୁର ପୂଜା ପଛେ କରିବି ଭାବିଥିଲି, ଆଗ କରିଦେବି, କାହିଁକି ନା ଡେରି ହେଇଯିବ। ଆଗ ଯାଉଛି ଟିଫିନ୍ କରିଦେବି। ଆଉ ଟିଫିନ୍ରେ ଆଜି ରହିବ ସୁଇଟ୍ ଗୋଟେ ଡିଶ୍, ସିମେଇ। ଆଉ ସିମେଇ ମୁଁ ସିମ୍ପୁଲ୍ ୱେରେ କରିବି, ବେଶୀ କିଛି ଝିଞ୍ଝଟ ନାହିଁ, ସିମ୍ପୁଲ୍ ତରିକାରେ କରିବି। ଆଉ ଚାଲନ୍ତୁ, ମୁଁ ପରେ ଠାକୁର କରିବି, ଆଗ ଟିଫିନ୍ କରିଦେବି, କାହିଁକି ନା ସେ 8ଟା ସୁଦ୍ଧା ଘରୁ ବାହାରିଯିବ ଖାଇକି। ତେଣୁ ମୁଁ ଆଉ ବେଶୀ ଡେରି କରିବିନି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଚାଲନ୍ତୁ, କେମିତି ମୁଁ କରୁଛି ସିମେଇ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯଦି ବ୍ଲଗ୍ଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ ଦିଅନ୍ତୁ। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ବର୍ତ୍ତମାନ ପ୍ରଥମେ ଗୋଟେ କଡ଼େଇ ବସେଇ ନେଲି। ମୁଁ ବର୍ତ୍ତମାନ ଏତିକି ସିମେଇ ନେଇଛି। ତାକୁ ପ୍ରଥମେ ଘିଅ ଦେଇକି, କଡ଼େଇ ତାତିଲା ପରେ ଆମେ ଘିଅ ଦେଇକି ପ୍ରଥମେ ଭାଜିଦେବା। ଏଇଠି କଡ଼େଇ ଆମର ବର୍ତ୍ତମାନ ଗରମ ହେଇଗଲାଣି। ଆମେ ବର୍ତ୍ତମାନ ଗୁଆ ଘିଅ, ଦେଶୀ ଗୁଆ ଘିଅ, ମୁଁ ସେଥିରେ ଟିକେ ଜିରା ହାଫ୍ ସ୍ପୁନ୍ ଭଳିଆ ଆଉ କିଛି ତେଜପତ୍ର ଛୋଟ ଛୋଟ ଦୁଇଟା ପକାଇ ଦେଉଛି। ଏଠି ସିମେଇରେ ଟିକେ ଜିରା ଫୁଟେଇଲେ ଟିକେ ସ୍ମେଲଟା ଭଲ ଆସିଥାଏ। ଏଇଠି ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ଭାଜିଦେବି। ତାକୁ ଲୋ ଫ୍ଲେମ୍ କରିକି ଆମେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ବର୍ତ୍ତମାନ ଭାଜିବା। ମୁଁ ବେଶୀ କିଛି ନାହିଁ, ମୁଁ ସିମ୍ପୁଲ୍ ୱେରେ କରିବି। ଆପଣ ଚାହିଁଲେ ଏଇଥିରେ ଡ୍ରାଏ ଫ୍ରୁଟ୍ସ ପକାଇ ପାରିବେ। ମୁଁ ଏଠି ସିମ୍ପୁଲରେ ଆଜି କରିବି, ଯେହେତୁ ସମୟ ମୋ ପାଖରେ କମ୍, ତେଣୁ ମୁଁ ତାକୁ ସିମ୍ପୁଲ୍ ୱେରେ ବର୍ତ୍ତମାନ କରିବି। ଦେଖନ୍ତୁ, ଏଇଠି ଆମର ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଏଇଠି ବର୍ତ୍ତମାନ ମୁଁ କ୍ଷୀର ଆଡ଼୍ କରିଦେବି। ଏଇ ଫ୍ରିଜରେ କ୍ଷୀର ଥିଲା, ତେଣୁ ମୁଁ ତାକୁ ଗରମ କରିକି କ୍ଷୀର ଏଇଠି ବର୍ତ୍ତମାନ ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ ଆଡ଼୍ କରିଦେଇକି ତାକୁ ଟେଷ୍ଟ ଅନୁସାରେ ଆମେ ଲୁଣ ବର୍ତ୍ତମାନ ଆଡ଼୍ କରିଦେବା। ଏଠି ବର୍ତ୍ତମାନ ଆମେ ଲୁଣ ଆଡ଼୍ କରିଦେବା। ବେଶୀ ଆଡ଼୍ କରିବେନି, କାହିଁକିନା ଲୁଣଟା ଚଟକିନି ଜଣା ପଡ଼ିଯାଇଥାଏ। ଏଇଠି ମୁଁ 3 ସ୍ପୁନ୍ ପାଖାପାଖି ଚିନି ଆଡ଼୍ କରିଦେଲି। ଏଇଠି ବର୍ତ୍ତମାନ ଟିକିଏ ଆମର ଫୁଟିଲା ପରେ ଆମ ସିମେଇ କ୍ଷୀରି ପୁରା ରେଡ଼ି। ଏଇଠି ମୋର ରେଡ଼ି ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମ ସିମେଇ କ୍ଷୀରି ପୁରା ରେଡ଼ି। ମୁଁ ଏଠି ଗ୍ୟାସ୍ ଅଫ୍ କରିଦେଲି। ଏତିକି ମୁଁ ଠିକ୍ରେ କାଢ଼ିଛି, କାହିଁକିନା ଥଣ୍ଡା ହେଲେ ସିଏ ଆହୁରି ପାଣି ସୋପ୍ କରି ନେବ। ତେଣୁ ମୁଁ ବର୍ତ୍ତମାନ ଏଇଠି ସିମେଇ କ୍ଷୀରି ଆମର ପୁରା ରେଡ଼ି। ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ହାଇ ଫ୍ରେଣ୍ଡସ୍, ଏଠି ସମସ୍ତେ ଗଲେଣି ଆଉ ମୁଁ ବର୍ତ୍ତମାନ ଘରେ ଏକୁଟିଆ ଅଛି। ସକାଳୁ ପୁରା କାମ ଦୌଡ଼ା ଦୌଡ଼ି କରିକି କାମ ମୋର ଶେଷ। ମୁଁ ଏବେ ଟିକେ ରେଷ୍ଟ ନେଇକି ମୁଁ ଏବେ ବର୍ତ୍ତମାନ ସିମେଇ ଟିକେ, ଅଳ୍ପ ଟିକେ, ସକାଳୁ ମିଠା ମୋତେ ଭଲ ଲାଗେନି, ତେଣୁ ଅଳ୍ପ ଟିକେ। ଟିକେ ଅଧିକା ମିଠା ହେଇଯାଇଛି, 2.5 ସ୍ପୁନ୍ ଖଣ୍ଡେ ପଡ଼ିଥିଲେ ହେଇଥାନ୍ତା, ଅଧିକା ଟିକେ ମିଠା ଲାଗୁଛି ସକାଳୁ, ତେଣୁ ମୋର ମିଠା ମୋତେ ଭଲ ଲାଗେନି। କାଲି ଯେ ଯୁଆଡ଼େ ଯାଆନ୍ତୁ, ଆରାମସେ ଖାଇକି ଟିକେ ରେଷ୍ଟ ନେବି, ତାପରେ ଯାଇକି ରୋଷେଇ କରିବି। ଆଜି ଯେହେତୁ ବୁଧବାର, ହଜବେଣ୍ଡ ଯେଉଁ ରବିବାର ମାଛ ଆଣିଥିଲେ, ମୁଣ୍ଡ ଲାଞ୍ଜ କେତେ ପିସ୍ ଅଛି, ତାକୁ ଆଜି ଗୋଟେ ଦମଦାର ରେସିପି କରିବା। ଆଉ ଓଡ଼ିଆମାନଙ୍କର ଫେଭରେଟ୍ ମୁଢ଼ି ଘାଣ୍ଟ, ସେଇଆକୁ ଆଜି କରିବା। ଆଉ ଖାଇକି ଟିକେ ଆରାମସେ ବସେ, ତାପରେ ଯାଇକି ରୋଷେଇ। ସକାଳ ପୁରା ଫ୍ରେଣ୍ଡ, ସକାଳୁ କାହାକୁ କାହାକୁ ମିଠା ପସନ୍ଦ ମୋତେ କହିବେ। ମୋତେ ଜମା ମିଠାଟା ଭଲ ଲାଗେନି, ହେଲେ କରିଛି ଯେହେତୁ ଟିକେ ଖାଇଦେବି। ପୁଅକୁ ଭଲ, ହଜବେଣ୍ଡକୁ ଭଲ, ଝିଅକୁ ବି ଭଲ ଲାଗେ। ଝିଅ ଥର ଖାଇ ସବୁ 7ଟା ସୁଦ୍ଧା ଘର, 7ଟାରୁ ଷ୍ଟାର୍ଟ ହେଉଛି ଆମ ଧୀରେ ଧୀରେ ଯିବା। ଆଜି ଝିଅ 7:30ରେ ଯାଇଛି, ଆଉ ମୁଁ ସେଇ ଅନୁସାରେ ମୁଁ ଜଲ୍ଦି କଲି। 7ଟା ସୁଦ୍ଧା ଆମ ଘର ଧୀରେ ଧୀରେ ଖାଲି ହେବ, ଅପ୍ ଟୁ 10ଟାରେ ଲାଷ୍ଟ। ତାପରେ ପୁଣି 1:30 ବସିକି 1:30ରୁ 2ଟା ଭିତରେ ସମସ୍ତେ ପୁଣି ଫେରିବେ। ତେଣୁ ମୋତେ ସକାଳ ଟିଫିନଟା ପାଇଁ ତରତର, ରୋଷେଇ ପାଇଁ ସେତେ ଝାମେଲା ନାହିଁ, ଟିଫିନଟା ପାଇଁ ତରତର। ସକାଳୁ ସବୁ କାମ କରିକି ସମସ୍ତଙ୍କ ଟାଇମ୍ ଅନୁସାରେ କରିବା, ସେଇଟା ଟିକେ ଡିଫିକଲ୍ଟ ହେଇଯାଉଛି, ନହେଲେ ଆଉ କିଛି କଥା ନାହିଁ। ତେଣୁ ମୁଁ ସକାଳୁ ଆଗ ଦିନେ ଦିନେ ଉଠୁ ଉଠୁ ବ୍ଲଗ୍ ଷ୍ଟାର୍ଟ କରିଦେଉଛି, ଦିନେ ଦିନେ ଗାଧୋଇଲା ପରେ। ତେଣୁ ସକାଳୁ ଆଗ ବ୍ଲଗ୍ଟା ଷ୍ଟାର୍ଟ ହେଇଗଲେ ତାପରେ ଆଉ ଦିନ ଯାକ ଯାହା ଧୀରେ ଧୀରେ ହେଉଛି, ତା ସାଙ୍ଗରେ ମୁଁ ଆଡ଼୍ କରିପାରୁଛି। ଯଦି ସକାଳୁ ବ୍ଲଗ୍ଟା ଷ୍ଟାର୍ଟ ହେଇପାରୁନି, ତାମାନେ ଆଉ ବ୍ଲଗ୍ ଷ୍ଟାର୍ଟ ହେଲା ବସିକି ଡେରି ହେଇଯାଉଛି। ତେଣୁ ମୁଁ ଆଗ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଉଛି, ତାପରେ ଯାଇକି ଯାହା ବ୍ଲଗ୍ଟା ଷ୍ଟାର୍ଟ ହେଇଗଲେ ତାପରେ ଦିନ ଯାକ ଦେଖା ଅଛି କ'ଣ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର ହେଇପାରିବ ଆରାମସେ। ଆଉ ତେଣୁ ସକାଳ ପ୍ୟାକେଜ୍ ଭିତରେ ମୋର ବ୍ଲଗ୍ ଷ୍ଟାର୍ଟ କରିବା ବହୁତ ଡିଫିକଲ୍ଟ ହେଇଯାଉଛି। ଏମିତି କାହା କାହା ସହିତ ହେଉଛି ମୋତେ ନିଶ୍ଚୟ କହିବେ, ଆଉ ମୋ ବ୍ଲଗ୍ କେମିତି ଲାଗୁଛି ସିଓର ସିଓର କହିବେ। ଚାଲନ୍ତୁ, ମୁଁ ଟିକେ ବସି ପଡ଼େ ଆରାମସେ, ତାପରେ ରୋଷେଇରେ ମୁଁ କ'ଣ କ'ଣ କରୁଛି। ଆଜି କିଛି ନାହିଁ, ମୁଢ଼ି ଘାଣ୍ଟ ହେବ, ଡାଲି ହେବ, ଆଉ କ'ଣ କ'ଣ କରିବା ଦେଖିବା। ଆଉ ମୁଁ ଟିକେ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଇଠି ମୁଁ ବର୍ତ୍ତମାନ ରୋଷେଇ ଘରକୁ ପଳେଇ ଆସିଲି। ଆଉ ଦେଖନ୍ତୁ, ମୁଢ଼ି ଘାଣ୍ଟ ପାଇଁ ମୁଁ କ'ଣ କ'ଣ ନେଇଛି। ଏଠି ବୁଟ ଡାଲି 1.5 କପ୍ ନେଇଛି, ମୁଁ ସକାଳୁ ତାକୁ ଭିଜେଇକି ରଖିଦେଇଥିଲି। ଆଉ ଏଇଠି ମୁଁ ଆଳୁ ନେଇଛି, କଖାରୁ ନେଇଛି, ଆଉ ମାଟି ଆଳୁ ଟିକେ ନେଇଛି, ଆଉ ଗୋଟେ ଟମାଟୋ ନେଇଛି। ଆପଣ ଚାହିଁଲେ ଆଉ ଯାହା ପରିବା ଆଡ଼୍ କରିପାରିବେ। ଏଇଠି ମୁଁ ଗୋଟେ ମାଛ ମୁଣ୍ଡ ନେଇଛି ଆଉ 2ଟା ପିସ୍ ନେଇଛି। ତା ସାଙ୍ଗକୁ ଏଇଠି ଅଦା ରସୁଣର ପେଷ୍ଟ ଆଉ କିଛି କଟା ପିଆଜ। ଏଇଠି ବର୍ତ୍ତମାନ ଆମେ ଏଇଟାକୁ ସାଇଡ଼୍ କରିଦେଇକି ଏଇଠି ପ୍ରେସର ବସେଇ ଦେଉଛି। ଏଇଠି ପ୍ରେସର ବସେଇ ଦେଇକି ଏଇଠି ଦେଖନ୍ତୁ, ମୁଁ ଗରମ ପାଣି କଢ଼େଇରେ ଅଲରେଡ଼ି ବସେଇ ଦେଇଥିଲି। ପାଖାପାଖି 2 ଗ୍ଲାସ୍ ହେବ। ଆମେ ପରିବାର ବୁଡ଼ିଲା ପର୍ଯ୍ୟନ୍ତ ଆମେ ପାଣି ଦେବା। ଏଠି ଦେଖନ୍ତୁ, ମୁଁ ଆଗ ଜାଇ ପକେଇଦେଲି, ବୁଟ ଡାଲିଟା ପକେଇଦେଲି। ତାପରେ ଏଇ ସବୁ ପରିବାକୁ ଆମେ ଆଡ଼୍ କରିଦେବା। ଏଇଠି ମାଟି ଆଳୁ, ଟମାଟୋ ବି ତା ଭିତରେ। ପରିବା ବୁଡ଼ିବା ପର୍ଯ୍ୟନ୍ତ ପାଣି ଦେବେ, ଅଧିକା ପାଣି ଦେବେନି। ଆପଣ ଚାହିଁଲେ ଆଉ ଯେକୌଣସି ପରିବା ଆଡ଼୍ କରିପାରିବେ, ମୁଁ ଏତିକି ଆଡ଼୍ କରୁଛି। ଆଉ ଏଇଥିରେ ବର୍ତ୍ତମାନ କିଛି ପକେଇବାନି, ହଳଦୀ ଆଉ ଲୁଣ ପକେଇକି ତାକୁ ବର୍ତ୍ତମାନ ସିଝିବା ପାଇଁ ଆମେ ଛାଡ଼ିଦେବା। ମୁଁ 2ଟା ସିଟି ଦେବି, ତାଠୁ ଅଧିକା ଦେବେନି, ପରିବା ବେଶୀ ସିଝିଯିବ। ବର୍ତ୍ତମାନ ଆମେ ଲିଡ୍ ବନ୍ଦ କରିଦେବା, ତାକୁ ବର୍ତ୍ତମାନ ସିଝିବା ପାଇଁ ଛାଡ଼ିଦେବା। ସେ ସିଝିଲା ପରେ ଆମେ ତାପରେ ନେକ୍ସଟ ପ୍ରୋସେସକୁ ଯିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର 2ଟା ସିଟି ବର୍ତ୍ତମାନ ଆସିଗଲା। ଏଇଠି ମୁଁ ବର୍ତ୍ତମାନ ସାଇଡ଼୍ କରିଦେଇକି ଆମେ ବର୍ତ୍ତମାନ ତାର ମସଲାର ପ୍ରିପାରେସନ୍ କରିବା। ସେଇ ଅନୁସାରେ ସେ ଗ୍ୟାସ୍ ରିଲିଜ୍ ହେଇଯାଇଥିବ ମସଲା ହଉ ହଉ। ଆମେ ଏଇଟା ଓଡ଼ିଆମାନଙ୍କର ଫେମସ୍, ଭୋଜିମାନଙ୍କରେ ଓଡ଼ିଆମାନଙ୍କର ଫେମସ୍ ପୁରା ମୁଢ଼ି ଘାଣ୍ଟ।
ଏଇଠି କଡ଼େଇ ବର୍ତ୍ତମାନ ତାତିଗଲାଣି, ତେଲ ବର୍ତ୍ତମାନ ଦେଇଦେଲି। ଏଇଟା ଭୋଜି ମାନଙ୍କରେ ସବୁ ପ୍ରାୟ ଅଧିକାଂଶ ବାହାଘର ଫାହାଘର ଭୋଜି ମାନଙ୍କରେ ଏଇଟା ନିହାତି ହୁଏ ମୁଢ଼ି ଘାଣ୍ଟ। ଆଉ ଏଇଟା ସବୁଥିରେ ବି ଖାଇବାକୁ ଭଲ ଲାଗିବ। ଯେହେତୁ ଆଇଁଷ ପଡ଼ୁଛି, ତେଣୁ ସବୁଥିରେ ଟିକେ ଖାଇବା ପାଇଁ ଭଲ ଲାଗିବ। ମୁଁ ବର୍ତ୍ତମାନ ଜିରା, ତେଜପତ୍ର, ଶୁଖିଲା ଲଙ୍କା ଗୋଟେ ଫୁଟେଇଦେଲି। ସେ ଫୁଟିଗଲା ପରେ ଭଲ ଭାବରେ ଆମେ କଟା ପିଆଜକୁ ଆଡ଼୍ କରିବା, ତାପରେ ବଟା ମସଲା। କଟା ପିଆଜଟା ଟିକେ ରେଡ଼୍ କଲର୍ ହେଇଗଲା ପରେ ତାପରେ ଆମେ ବଟା ମସଲା ଆଡ଼୍ କରିବା। ଦେଖନ୍ତୁ, ଜିରା ଆମର ଭଲ ଭାବରେ ଫୁଟିଗଲା। ବର୍ତ୍ତମାନ ଆମେ କଟା ପିଆଜକୁ ଟିକେ କଲର୍ ଚେଞ୍ଜ ହେଲା ପରେ ଏଇଠି ଯେଉଁ ଅଦା ରସୁଣର ପେଷ୍ଟ ବାଟିକି ଥୋଇଛେ, ତାକୁ ଦେବା। ବହୁତ କମ୍ ମସଲା ଭିତରେ ଇଏ ହେବ। ଆପଣ ଚାହିଁଲେ ପରିବାକୁ ଭାଜିକି ବି କରିପାରିବେ, ନ ସିଝେଇକି ଡାଇରେକ୍ଟ ଏମିତି ଭାଜିକି ତାକୁ ମସଲା କଷିକି ବି କରିପାରିବେ। ଇଏ ବିଭିନ୍ନ ୱେରେ ହେବ। ମୁଁ ଆଜି ଏମିତି ଆପଣମାନଙ୍କୁ ଦେଖେଇଛି। ଏବେ ଏବେ ମାଛର ତ ଆପଣମାନଙ୍କ ସହିତ ବହୁତ ରେସିପି ସେୟାର କଲିଣି ବିଭିନ୍ନ ଭେରାଇଟିର, ଆଉ ପତ୍ରପୋଡ଼ା ମାଛ ବି ସେୟାର କରିଛି ଆପଣମାନଙ୍କ ସହିତ। ବର୍ତ୍ତମାନ ପିଆଜ ଆମର ହେଇଗଲା। ଏଇଠି ଅଦା ରସୁଣର ପେଷ୍ଟ ବର୍ତ୍ତମାନ ଦେଇଦେବା। ତାପରେ ଏଇଠି ମୁଁ ଶୁଖା ମସଲା ହିସାବରେ ନେଇଛି ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, ମିଟ୍ ମସଲା, ଲଙ୍କାଗୁଣ୍ଡ ଆଉ ହଳଦୀ ଆମେ ଆଡ଼୍ କରିଛେ। ମସଲାରେ ଅଳ୍ପ ଟିକେ ହଳଦୀ ଆଡ଼୍ କରିବା, ଆଉ ବେଶୀ ଆଡ଼୍ କରିବାନି। ବର୍ତ୍ତମାନ ମସଲା ହେବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ପିଆଜ ରସୁଣରୁ ଭଲ ଭାବରେ ବର୍ତ୍ତମାନ ସବୁ ଶୁଖା ମସଲା ଆଡ଼୍ କରିଦେଇକି ଏଇଠି ମସଲା ଲାଗିଯିବ, ତେଣୁ ଆମେ ଟିକେ ପାଣି ଆଡ଼୍ କରିଦେଉଛି। ମୁଁ 2-3 ସ୍ପୁନ୍ ଭଳିଆ ପାଣି ମୁଁ ଆଡ଼୍ କରିଦେଉଛି। ପୁଣି ଆମେ ଟିକେ ମସଲା ସିଝିବା ପାଇଁ, ବହୁତ କମ୍ ମସଲାରେ ଇଏ ହେବ। ଆଉ ମାଛର ବିଭିନ୍ନ ଭେରାଇଟି ଠୁ ଇଏ ମାନେ ଝୋଳ ସବୁ, ପତ୍ରପୋଡ଼ା, ବିଭିନ୍ନ ଭେରାଇଟି ଅପେକ୍ଷା ଏଇଟା ମୋତେ ସବୁଠୁ ବେଶୀ ଭଲ ଲାଗେ ମୁଢ଼ି ଘାଣ୍ଟ, କାହିଁକି ନା ସବୁ ପରିବାର ମିକ୍ସ ଗୋଟେ। ଆଜି ଆମେ ଆଳୁ, କଖାରୁ, ମାଟି ଆଳୁରେ କରିଛେ, କିନ୍ତୁ ସବୁ ପରିବାରେ ପଡ଼ିଲେ ଆର ଗୋଟେ ଫ୍ଲେଭର ପୁରା ଅଲଗା ଲାଗିଯାଏ, ଖାଇବାଟା ପୁରା ବଢ଼ିଆ ଜମିଯାଏ। ଇଏ ଭଲ ଭାବରେ ଆମର ବର୍ତ୍ତମାନ ମସଲା କଷି ହେଇଯାଉ। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଦେଖନ୍ତୁ, ମସଲା ଆମର ହେଇଗଲାଣି। ମୁଁ ମାଛ ଗୁଡ଼ାକ ଏଥିରେ ଦେଇଦେଉଛି। ମାଛଟା ଟିକେ ଏପଟ ସେପଟ ଭାଜିକି ତାପରେ ଆମେ ଏଇଠି ତରକାରୀ ଯାକ ଆଡ଼୍ କରିବା। ଏଇଠି ବର୍ତ୍ତମାନ ତରକାରୀ ଯାକ ଆମେ ଏଠିକି ଢାଳିଦେବା। ତାକୁ ଭଲ ଭାବରେ ଆମେ ଏପଟ ସେପଟ କରିକି ମିକ୍ସ କରିଦେବା। ଦେଖନ୍ତୁ, ଆଉ ଟିକେ ତାକୁ ଅଳ୍ପ ଟିକେ ପାଣି ମରିବା ପାଇଁ ଛାଡ଼ିଦେବା। ଯେହେତୁ ମସଲାରେ ଆମେ ପକେଇଛେ, ଟିକେ ପରିବା ସହିତ ଟିକେ ମସଲାଟା ମାନେ ମିକ୍ସ ହେବା ପାଇଁ, ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ମୁଢ଼ି ଘାଣ୍ଟ ପୁରା ରେଡ଼ି, ପୁରା ଭଲ ଭାବରେ ପୁରା ହେଇଗଲାଣି। ଏଇଠି ଖାଇବା ପାଇଁ ବର୍ତ୍ତମାନ ରେଡ଼ି, ଖାଲି ଖାଇବା ଦରକାର। ଏଇଠି ବର୍ତ୍ତମାନ ମୁଁ ତାକୁ ସାଇଡ଼୍ କରିଦେଲି। ମୁଢ଼ି ଘାଣ୍ଟ ପୁରା ଆମର ଫାଇନାଲି ହେଇଗଲା। ବର୍ତ୍ତମାନ ମୁଁ ଏଠି ତାୱା ବସେଇ ଦେଇକି ବର୍ତ୍ତମାନ ଏଇ ବାଇଗଣକୁ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଆଉ କିଛି ନାହିଁ, ଏତିକି ମୁଁ ମ୍ୟାରିନେଟ୍ କରିକି ବର୍ତ୍ତମାନ ରଖିଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ପୁରା ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ଆମର ମୁଢ଼ି ଘାଣ୍ଟ ରେଡ଼ି। ଏଇଠି ମୋର ମୁଗ ଡାଲି, ଏଇଠି ଭାତ ହେଇଗଲାଣି। ଖାଲି ବାଇଗଣ ଭଜା ହେଇଗଲେ ରେଡ଼ି ହେଇଯିବ ଆମର ଆଜିର ଲଞ୍ଚ। ଆଉ ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଏବେ ଯାଉଛି ବାଇଗଣ ଭାଜି ସାରେ, ପରେ ଆପଣମାନଙ୍କ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ତାୱାର ଯେଉଁ ବାଇଗଣ ଫ୍ରାଏ ଆମର ବର୍ତ୍ତମାନ ଶେଷ। ଦେଖନ୍ତୁ, ପାଖରୁ ପୁରା ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏଇଠି ଆମର ତାୱାର ବାଇଗଣ ଭଜା ବର୍ତ୍ତମାନ ରେଡ଼ି। ଆଉ ଏଇଠି ମୁଢ଼ି ଘାଣ୍ଟ ରୋଷେଇ ମୋର ମୁଢ଼ି ଘାଣ୍ଟ ବି ରେଡ଼ି।
ଆଉ ଆପଣମାନଙ୍କୁ ଆଜିର ମୋର ମୁଢ଼ି ଘାଣ୍ଟିର ରେସିପି କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଏଇଠି ମୋର ରୋଷେଇ ପୁରା ଖତମ। ଆଉ ଏବେ ଆମେ ଯାଉଛୁ ଖାଇବୁ। ଆଉ ଖାଇକି ଆଜିର ରେସିପି ଆମକୁ କେମିତି କ'ଣ ଲାଗିଛି, ଆଜି କେହି ଫିଡ଼ବ୍ୟାକ୍ ଦେଇପାରିବେ କି ନ ଦେଇପାରିବେ କହିପାରିବିନି। ଗରମ ଜୋର ଜାର ହେଉଛି, ତେଣୁ ସମସ୍ତେ ପୁରା ଇରିଟେଡ଼ ହେଇଯାଉଛନ୍ତି, ଏତେ ଗରମ। ଆଉ ସହଜେ ବି ଗରମ ଗରମ ସବୁ ଜିନିଷ। ଆଉ ଏଇଠି ମୋର ରୋଷେଇ ବର୍ତ୍ତମାନ ତ ଫିନିଶ୍। ଆଉ ମୁଁ ଏବେ ବାଢ଼ା ବଢ଼ି ବର୍ତ୍ତମାନ ଯାଉଛି କରିବି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଫାଇନାଲି ପୁରା ବାଢ଼ିଦେଲି। ଆଉ ସମସ୍ତଙ୍କ ପାଇଁ ପୁରା ବଢ଼ା ବଢ଼ି ହେଇକି ରେଡ଼ି ହେଇଗଲାଣି। ବର୍ତ୍ତମାନ ଆଜିର ଲଞ୍ଚ ଆମର ଏଇଆ: ବାଇଗଣ ଫ୍ରାଏ, ମୁଢ଼ି ଘାଣ୍ଟ, ଡାଲି, ଭାତ। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି ସିଓର ସିଓର କହିବେ। ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଠି ସବୁ ଖିଆପିଆ ଶେଷ, ସବୁ କାମ ଶେଷ। ଅଲରେଡ଼ି ବାସନ ବି ମାଜି ଦେଇଛି। ଆଉ ମୁଁ ଏଇଠି ଟିକେ ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ। ଆଉ ରାତିରେ ଯଦି ହଜବେଣ୍ଡ କ'ଣ ଆଣନ୍ତି ତାହେଲେ ଖିଆପିଆ ହେବ, ନହେଲେ ଏଇଆ ହିଁ ଆମର ରହିବ, ମୁଢ଼ି ଘାଣ୍ଟ ଆଉ କ'ଣ ଟିକେ ଭଜା ଭଜି କରିଦେବି, ରୁଟି। ଦିନ ଯାକର ଖବର ଥିଲା ହାଲଚାଲ ଏଇଆ। ଆଉ ସକାଳୁ ତ ଆପଣମାନେ ଦେଖୁଥିବେ ମୋ କାମ ପୁରା ପ୍ୟାକେଜ୍। ମୁଁ ଏଇଠି ବର୍ତ୍ତମାନ ଯାଉଛି, 2:30, 2:45 ହେଇଗଲାଣି। ଟିକେ ରେଷ୍ଟ ନେଇଯିବି ଘଣ୍ଟେ ଭଳିଆ। ଆଉ ତାପରେ ପୁଣି ଆଜ୍ ୟୁଜୁଆଲ୍ ଉପରବଳି ଯେମିତି କାମ ଚାଲେ ସେମିତି ଚାଲିବ। ଏମିତି ଦିନ ଯାକର ହାଲଚାଲ ରହୁଛି ମୋର ଏଇଆ। ଆଉ ମୋ ବ୍ଲଗ୍ ସହିତ ଆପଣ ଯୋଡ଼ି ହେଇକି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲରେ ମିଶି ଆମ ଫ୍ୟାମିଲିକି ବଡ଼ ଆକାର କରିଦିଅନ୍ତୁ, ଯାହାଫଳରେ କି ଆମ ଫ୍ୟାମିଲିର ଯାହା ବ୍ଲଗ୍ ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ଏନ୍ଜୟ କରିପାରିବେ। ମୁଁ ଏଇଠି ଆଜି ବ୍ଲଗ୍ଟି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ରହୁଛି, ବାଏ ବାଏ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ।